Hello everyone, welcome to my channel. ତ ଏଇଟା ହେଲା ନେକ୍ସଟ ଡେର ବ୍ଲଗ୍। ତ ଆମେମାନେ ଯାହା ତ ଆପଣମାନେ ଆ ପୂର୍ବ ବ୍ଲଗ୍ରେ ଦେଖିଥିଲୁ, ତ ମାନେ କାଲି ଆମେ ସବୁ ମୁମ୍ବାଇରେ ଯାହା ଯାହା ବୁଲିବା କଥା ବୁଲି ଦେଇଥିଲୁ। ତ ଆଜି ହେଲା ଆମର ଯିବାର କୁଆଡ଼େ, ମୁମ୍ବାଇ ଟୁ ଗୋଆ କ୍ରୁଜ୍ରେ। ତ ସେଥିପାଇଁ ଆମେ ଆସିକି ମୁମ୍ବାଇର ଇଣ୍ଟରନ୍ୟାସନାଲ୍ କ୍ରୁଜ୍ ଟର୍ମିନାଲରେ ପହଞ୍ଚି ଯାଇଛୁ। ଆଉ ଆମେ ଏଇ ଟର୍ମିନାଲ ପାଖାପାଖି ରୁମ୍ ନେଇକି ରହିଥିଲୁ, ଯେଉଁଟାକି ଆମକୁ ସୁବିଧା ହେବ ଆଉ ଅଳ୍ପ ଟାଇମ୍ ଲାଗିବ ଆସିକି ପହଞ୍ଚିବାର। ଆମର ଚେକ୍ ଇନ୍ ଟାଇମ୍ ଥିଲା 11:30ରେ। ତ ଆମେମାନେ ଅଲରେଡ଼ି ଆସିଲା ବେଳକୁ ମାନେ ବହୁତ ସାରା ଲୋକ ଅଲରେଡ଼ି ଆସି ସାରିଥିଲେ। ଆମର ଟିକେ ଲେଟ୍ ହେଇଗଲା। ରୁମ୍ରୁ ବାହାରିକି ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ଆସିଲା ବେଳକୁ ତ ଏବେ 12ଟା ପାଖାପାଖି ହେଇଗଲାଣି। ତ ଆମେ ଅଲରେଡ଼ି ଆସିକି ପହଞ୍ଚି ଗଲୁଣୁ। ତ ଏବେ ଯାଉଛୁ ଆମେ ଆମର ଚେକ୍ ଇନ୍ କରିବୁ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏଇଟା ଥିଲା ଆମର ସବୁଠୁ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଉ ଆମେ ବି ତ ବହୁତ ଏକ୍ସାଇଟେଡ଼୍ ଅଛୁ ଦୁଇ ଜଣ ଯାକ, କାହିଁକି ନା ଫାର୍ଷ୍ଟ ଟାଇମ୍ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ମାନେ କ୍ରୁଜ୍ରେ ଆମେମାନେ ଯାଉଛୁ। ଆଉ ଏତେ ବଡ଼ କ୍ରୁଜ୍ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମାନେ ଜର୍ଣ୍ଣି ମୋର ଆଉ ତାଙ୍କର ବି। ଆଉ ମୁଁ ବି ଯେତିକି ଭାବୁଛି, ମାନେ ଯେତିକି ଦେଖିଛି ବି, ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିଛି ମାନେ ଆସିବା ପୂର୍ବରୁ କି ଆମର ଓଡ଼ିଆ ବ୍ଲଗର ମାନେ କ୍ରୁଜ୍, ମାନେ କର୍ଡେଲିଆ କ୍ରୁଜ୍ ଇନ୍ ଓଡ଼ିଆ ବ୍ଲଗର କିଛି ମାରିକି ମୁଁ ଦେଖେ କି କର୍ଡେଲିଆ କ୍ରୁଜ୍ରେ ଓଡ଼ିଆ ବ୍ଲଗର ମାନଙ୍କର କ'ଣ ବ୍ଲଗ୍ ଅଛି କି ନାହିଁ। କେବେ ବି କିଛି ବି ବ୍ଲଗ୍ ମୁଁ ପାଇନି। ତା ମାନେ ମୁଁ ଭାବୁଛି କି ମାନେ ବ୍ଲଗ୍ କେହି ବନେଇ ନାହାନ୍ତି କର୍ଡେଲିଆ କ୍ରୁଜ୍ରେ ଓଡ଼ିଆ ବ୍ଲଗର ମାନେ ଆମର। ତ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଆ ବ୍ଲଗର କି କର୍ଡେଲିଆ କ୍ରୁଜ୍ରେ ମାନେ ବ୍ଲଗ୍ ବନଉଛି। ଆସିଥାଇପାରନ୍ତି, ବଟ୍ ବ୍ଲଗ୍ କେହି ବନେଇ ନଥିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନଉଛି। ଆପଣମାନଙ୍କୁ A to Z ସବୁ ଦେଖେଇବି କ୍ରୁଜ୍ର, ଆଉ କ'ଣ କେମିତି ଯିବ, କେମିତି କ'ଣ ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ କିଛି ଜାଣିନି, ମାନେ ଦେଖିନି ତା ଭିତରେ। ଫାର୍ଷ୍ଟ ଟାଇମ୍ କ୍ରୁଜ୍ରେ ଯିବି, ଭଗବାନ, ଏତେ ଏକ୍ସାଇଟେଡ଼୍ ଅଛି, ଆପଣମାନଙ୍କୁ କ'ଣ କହିବି ଆଉ। ତ ଆମେ ଏବେ ଯାଉଛୁ ଆମର ଚେକ୍ ଇନ୍ କରିବାକୁ। ବୋର୍ଡ଼ିଂ ଫୋର୍ଡ଼ିଂ ନେବୁ, ତାପରେ ଆମେ ଯାଇକି ଯିବୁ। ତ ଚାଲନ୍ତୁ। ମୁଁ ତ ମାନେ ଦୂରରୁ ଦେଖନ୍ତୁ, ଏଇଠି ମାନେ କ୍ରୁଜ୍ ଅଲରେଡ଼ି ଆସିକି ଛିଡ଼ା ହେଇଯାଇଛି। ମୁଁ ପୁରା ଏକ୍ସାଇଟେଡ଼୍ ହେଇକି ତାଙ୍କୁ ଦେଖାଉଛି। ଆଉ ଏଇଟା ଆସିଲା, ଆସିକି ଯେତେବେଳେ ରହିଲା, 8ଟାରେ ଆସିକି ପହଞ୍ଚିଲା ଏଇଠି। ତ ସବୁ ଲୋକମାନେ ବାହାରିକି ଗଲା ପରେ ପୁଣି ଆଉ ଥରେ ମାନେ ମୁମ୍ବାଇଠୁ ଗୋଆ ଯିବ, ଲାକ୍ଷାଦ୍ୱୀପ ଯିବ କି ଯିଏ ଯୁଆଡ଼େ ଯିବା କଥା ଯିବେ। ତ ଆମେମାନେ ଏବେ ଯାଉଛୁ ଭିତରକୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଦେଖିବେ। ଆଉ କ'ଣ କହିବି, ଆପଣମାନେ ଚାଲନ୍ତୁ ଦେଖିବା। ତ ଏଇଥିରେ ଯେଉଁମାନେ ବି ଯାଉଛନ୍ତି, ତ ସମସ୍ତଙ୍କର ଏଇଠି ଫଟୋ ନିଆଯାଉଛି ଏଇ ସାମ୍ନାରେ। ତ ଆମକୁ ବି ଏବେ ଡାକିଲେ ଆମର ବି ମାନେ ଫଟୋ ନେବା ପାଇଁ। ତ ଆମେ ବି ଏଇଠି ଫଟୋ କ୍ଲିକ୍ କରିବୁ। ଆଉ ସବୁ ଫଟୋ ଆମକୁ ମାନେ କ୍ରୁଜ୍ ଭିତରେ ମିଳିଯିବ। ତାଙ୍କ ଫଟୋ ଗ୍ୟାଲେରୀ ଯେଉଁ ଅଛି, ତ ସେଇଠି ଯାଇକି ଆମକୁ ସବୁ ଫଟୋ ମିଳିଯିବ। ତ ଆମେମାନେ ବି ଏଇଠି ଫଟୋ କ୍ଲିକ୍ କଲୁ। ତ ଆମେ ଏବେ ଚାଲିଲୁ ଫାଇନାଲି ଚେକ୍ ଇନ୍ ପାଇଁ। ତ ଏବେ ପର୍ଯ୍ୟନ୍ତ ବି ମାନେ 11:30ରୁ 3ଟା ପର୍ଯ୍ୟନ୍ତ ଚେକ୍ ଇନ୍ ଟାଇମ୍, ତାପରେ ଆଉ ନାହିଁ। ତାପରେ 4:30 ବେଳକୁ ସେଲିଂ ହେବ କ୍ରୁଜ୍। ତ ଆମକୁ ଦେଖନ୍ତୁ, ଚେକ୍ ଇନ୍ ପରେ ଏମିତି ଦୁଇଟା କାର୍ଡ଼ ମିଳିଗଲା, ଯେଉଁଟାକି ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ଆଉ ରୁମ୍ର କି। ତ ସବୁ ଏଇ ଗୋଟେ ହିଁ କାର୍ଡ଼ରେ ଆପଣମାନେ ୟୁଜ୍ କରିବେ। ତ ଏଥିରେ ଆପଣମାନେ ସେଇ ଭିତରେ ତ ଇଣ୍ଡିଆନ୍ ମାନେ ରୁପିଜ୍ ଆମର ଚଳିବନି, ତ ଡଲାର, US dollar. ତ ତାକୁ ଆମେ ଏଇଥିରେ ଯାଇକି ରିସେପସନ୍ରେ ତାଙ୍କର ସେଇଠି ମାନେ ପେମେଣ୍ଟ ଏଇଥିରେ, ମାନେ ସରି, ଏଇଥିରେ ମନି ଆମେ ଟ୍ରାନ୍ସଫର୍ କରିବୁ।
ତ ଯାହା ବି ପରଚେସ୍ କରିବାର ଅଛି ଭିତରେ, ତ ୟୁଏସ୍ ଡଲାରରେ କନଭର୍ଟ କରିବାକୁ ପଡ଼ିବ ଆମକୁ ଇଣ୍ଡିଆନ୍ ରୁପିସ୍। ତ ଆମେ ଯାଇକି ରିସେପସନ୍ରେ ତାକୁ କରିବୁ। ଏଇଠି ମାନେ କିଛି ନାହିଁ, ବାସ୍ ଖାଲି କାର୍ଡ଼ ନେଇକି ଆମେ ଏବେ ଯାଉଛୁ। ଯାହା ଆଉ କାମ ରହିଲା ସବୁ ଭିତରେ।
ଖୁସି କହିଲେ ନ ସରେ।
ଆରେ ୱାଓ! ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ କ୍ରୁଜ୍। ମୁଁ ତ ତାକୁ ଖାଲି ୟୁଟ୍ୟୁବରେ ଦେଖିଥିଲି, ଏଇ ତ ଆଜି ରିଅଲରେ ଦେଖୁଛି। ମାନେ ଏତେ ବଡ଼ କ୍ରୁଜ୍, ଲୋକମାନେ ତା ଦେହରେ ଟିକେ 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 ଦେଖାଯାଉଛନ୍ତି ପିମ୍ପୁଡ଼ି ଭଳିଆ। ତାମାନେ ଭାବୁଥାନ୍ତୁ ଆପଣମାନେ, ଇଏ କେତେ ବଡ଼ କ୍ରୁଜ୍ ହେଇଥିବ। ମାନେ ମୁଁ ବିଲିଭ୍ ବି କରିପାରୁନି, ହଁ ମାନେ ମୁଁ ରିଅଲରେ ଦେଖୁଛି ବୋଲି। ତ ମୁଁ ତାକୁ ଖାଲି ଦେଖୁଛି ହିଁ ଦେଖୁଛି, ଏତେ ବଡ଼ କ୍ରୁଜ୍। ଆଉ କ୍ରୁଜ୍ ଜର୍ଣ୍ଣି ଫାର୍ଷ୍ଟ ଟାଇମ୍, ପୁଣି ଏତେ ବଡ଼ କ୍ରୁଜ୍ରେ। ଓହୋ, ମୁଁ ଆଗ ଏଇଠି କହିଲି କି ରୁହ, ମୁଁ ଆଗ ଦୁଇ ଚାରିଟା ଫଟୋ ଏଇଠି ଆଗ କ୍ଲିକ୍ କରିନିଏ। ତ ତାପରେ ଆମେ ପୁଣି ଫଟୋ ଫଟୋ କ୍ଲିକ୍ କଲୁ। ତାପରେ ଏବେ ପୁଣି ଚାଲିଲୁ। ତ ଏବେ ଫାଇନାଲି ଆମେ ଏଣ୍ଟ୍ରି କରିବୁ କ୍ରୁଜ୍ ଭିତରକୁ। ତ ମୋର ତ ଆଉ ମାନେ କ'ଣ ପେସେନ୍ସ ନାହିଁ, ମାନେ ଇଚ୍ଛା ଜଲ୍ଦି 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 ଖାଲି ଯିବି ବୋଲି। ତ ଯାଉଛି ଏବେ, ଦେଖିବି ତା ଭିତର। ଯାହା ଭିଡ଼ିଓରେ ଦେଖିଥିଲି, ଆଜି ରିଅଲରେ ଦେଖିବି। ଆଜି ମୋ ଡ୍ରିମ୍ ଫୁଲଫିଲ୍ ହେଇଗଲା। ତ ଏଇଟା ଗୋଟେ ଇଚ୍ଛା ଥିଲା ମୋର। ତ ଆମେ ଏଇଟା କେବେଠୁ ପ୍ଲାନିଂ କରୁଥିଲୁ କରୁଥିଲୁ, ତ ଏବେ ସକ୍ସେସ୍ କରିଦେଲୁ। ଏତେ ହାଇଟ୍ରେ ଏଇଟା ଅଛି ଯେ ମାନେ ଚଢ଼ିଲା ବେଳକୁ ବି ମାନେ କଷ୍ଟ ଲାଗୁଛି। ଆଉ ସହଜରେ ତ ମୋଟି ଲୋକ, ଆଉ ଚଢ଼ିଲା ବେଳକୁ ଟିକେ କାଟୁଛି। ଆଉ ଫାଇନାଲି, ଫାଇନାଲି, ଫାଇନାଲି ଏଣ୍ଟ୍ରି। ତ ଏଇଠି ପୁରା ବହୁତ ସାରା ଜାଗାରେ ଖାଲି ଚେକ୍ ଚେକ୍ କରିବେ ସବୁ ID proof, ଇଏ ସେ। ତ ଆସିଲା ପରେ ସେମାନେ ଏଇଠି ଟୀକା ଲଗେଇଲେ, welcome କଲେ। Welcome drink ବି ଏଇଠି ସାଇଡ଼୍ରେ ଥିଲା, ବଟ୍ ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ ଯେହେତୁ, ଆମେ କହିଲୁ ଆଗ ଯିବା ରୁମ୍କୁ, ରୁମ୍ ଫୁମ୍ରେ ବ୍ୟାଗ୍ ଫ୍ୟାଗ୍ ଥୋଇକି ତାପରେ ଆସିବା, welcome drink ନେବା। ତ ଏବେ ଆମେ ଆମ ଡେକ୍ ନମ୍ବର 9 ଅଛି, ତ ଆମେ ଆଙ୍କୁ ଦେଖେଇକି ଆମେ ଯାଉଛୁ, ମାନେ କେଉଁ ପଟ ଲିଫ୍ଟରେ ଗଲେ ଡେକ୍ ନମ୍ବର 5ଟା ମାନେ ପାଖରେ ହେବ ବୋଲି। ତ ଆମେ ପଚାରିଲୁ ଆଉ ଦେନ୍ ଆମେ ଏବେ ଯାଉଛୁ। ଭିତରଟା ଏତେ ବଢ଼ିଆ ଲାଗୁଛି, ଆଉ କ'ଣ କହିବି। ଟିକେ ତ ଦେଖିକି ଏଣ୍ଟ୍ରି କରୁ କରୁ ମୁଁ ପୁରା ପାଗଳ ହେଇଗଲିଣି। ଏଇଟା ଡେକ୍ 5ରେ ରିସେପସନ୍ଟା ଅଛି। ତ ଆମେ ଏବେ ଯାଉଛୁ ଆମ ରୁମ୍କୁ।
जन्नत, फाइनली जन्नत। ढूंढ ढूंढ के जाएंगे, ढूंढ ढूंढ के। ଆମେ ଏବେ ଖୋଜୁଛୁ ଆମର ରୁମ୍। ୟୁଟ୍ୟୁବରେ ଡେଲି ଡେଲି ଦେଖୁଥିଲି ଆସିବା ପୂର୍ବରୁ, ବଟ୍ ଆଜି ଫାଇନାଲି ଆସିକି ଏଇଠି ପହଞ୍ଚି ଯାଇଛି। ଓଫ। ଲାଇଟ୍ ଦେଇଦो, ଲାଇଟ୍, ଲାଇଟ୍। ଆରେ ଭାଇ, ମୋତେ ଯେମିତି ଚାଲିଲା ଭଳିଆ ଲାଗିଲା ବୋଟଟା ପୁରା। ଦୂରକୁ ଯାଇକି ଆସିକି ଦେଖାଅ। ଫଟୋ ଉଠେଇଦେଲ, ଫଟୋ। ଲାଇଟ୍ ଆସୁଛି। ଏଇଠି ଦେଖନ୍ତୁ, ବହୁତ ସାରା ପାଣି ବୋଟଲ ଦେଇ ଦେଇଛନ୍ତି। କେତେଟା? ଚାରିଟା, ଚାରିଟା, ଆଠଟା ପାଣି ବୋଟଲ। ତାପରେ ଏଠି ଅଛି ଲାଇଫ୍ ଜ୍ୟାକେଟ୍, ବୁଡ଼ି ବୁଡ଼ାକି ମରିଯିବ, ଏଥିପାଇଁ ଦେଇଛନ୍ତି। ଆଉ ଏଇଟା ଅଛି ଲକରଟା। ଆଉ ଏଠି ଦେଇଛନ୍ତି କେତେଟା ହ୍ୟାଙ୍ଗର, ଏପଟେ ବି ଦେଇଛନ୍ତି। ଆଉ ବାଥରୁମଟା ଦେଖେଇଲ ବାବୁ। ଏଇଟା ହେଲା ୱାସରୁମ୍।
ବହୁତ ଇରିଟେଟିଂ କରିଦେଲେ, ଖୋଲିଦେବା।
ତ ଆପଣମାନେ ତ ଦେଖିଲେ ରୁମ୍। ତ ଏବେ ଯାଉଛୁ ଆମେ ଲଞ୍ଚ କରିବୁ। ଆମେ ଯେତେବେଳେ ଏଣ୍ଟ୍ରି କଲୁ ମାନେ କ୍ରୁଜ୍କୁ, ତାପରେ ଆଉ ବଢ଼ିଆ ଲାଗୁଛି। ଯେତେବେଳେ ଏଣ୍ଟ୍ରି କଲୁ, ତାପରେ ଆମର ନେଟୱାର୍କ ପଳେଇଥିଲା ରୁମ୍ରେ। ତ ଏବେ ଆମେ ଟିକେ ରୁମ୍ରୁ ବାହାରକୁ ଆସିଛୁ, ତ ଦେଖାଉଛି ଆପଣମାନଙ୍କୁ। ଓ ମାଇ ଗଡ଼୍, ମୁଁ ଗୋଡ଼ ରଖିଲିନି, ମୋତେ ଡର ଲାଗିବ। ବି ଲୋକ ଆସୁଛନ୍ତି। ଏସବୁ ରେଡ଼୍ କ୍ୟାପ୍ କ'ଣ ପାଇଁ ବାବୁ? ତାଙ୍କର ଟିମ୍ଟା ବୋଧେ ଏଇଟା ପୁରା କ'ଣ?
ହଁ।
2 ଦିନ ଆମେ ରହିବୁ। ତ ଆପଣମାନେ ତ ଅଲରେଡ଼ି ମାନେ ଭିଡ଼ିଓ ଦେଖିକି ଜାଣିସାରିବେଣି ଆକ୍ଚୁଆଲି ମୁମ୍ବାଇ କ'ଣ ପାଇଁ ଆସିଥିଲି। ମୁମ୍ବାଇ ଏଇଥିପାଇଁ ଆସିଥିଲୁ, ଆମେ ମୁମ୍ବାଇ ଟୁ ଗୋଆ ଯାଉଛୁ କ୍ରୁଜ୍ରେ। ଖାସ୍ କରି ଆମେ ଏମିତିରେ ତ ଗୋଆ ଡାଇରେକ୍ଟ ମାନେ ଫ୍ଲାଇଟ୍ରେ ବି ଯାଇ ହେଇଥାନ୍ତା, ବଟ୍ ଆମେ କ୍ରୁଜ୍ ସଫର ଆମର କରିବାର ଥିଲା। ଲାଇଫ୍ର ଏଇଟା ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି କ୍ରୁଜ୍ରେ। ଆଉ ଆମେ ଦୁଇ ଜଣ ବି ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଏତେ ଲଙ୍ଗ୍ ମାନେ ଜର୍ଣ୍ଣିଟେ କଲୁ, ତାପରେ ଖାଲି ଏଇ କ୍ରୁଜ୍ରେ ଯିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଏ ପୁରା ଏଇଠି ମୁଁ ଚାଲିବି।
I love my girl. When I see you dressed up, mama, boom, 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 boom. I wanna know
ନିଚେ ତମେ ଯାଉଛ ତମେ ଏଇ ଯେଉଁ ସେକ୍ସନ୍ ଆପଣମାନେ ଦେଖୁଛନ୍ତି, ଏଇଠି ଆପଣମାନେ ୱାଇଫାଇ ପାଇଁ ମାନେ ରିଚାର୍ଜ କରିପାରିବେ ଆଉ କାର୍ଡ଼ରେ ଆପଣମାନେ ଯେଉଁ ରିଚାର୍ଜ କରିପାରିବେ। ଆପଣ ଯେଉଁ କାର୍ଡ଼ଟା ଆସିଲା ବେଳେ ଦେବେ, ସେଇଟା ଆମ ଇଣ୍ଡିଆନ୍ ପଇସା ମାନେ ରୁପିସ୍ଟା ଚାଲିବନି, ଯେହେତୁ ଆମକୁ US dollar convert କରିବାକୁ ପଡ଼ିବ। ଖୁସିର ସୀମା ନାହିଁ।
10th fitness centre ଅଛି।
ଫିଟନେସ୍ ସେଣ୍ଟର ତମେ ଯିବ।
ହୁଁ। ଚାଲ, ଭିତର ବନ୍ଦ। ଆଲୁ ପୁଦିନା କି ଚାଟ୍ ଆଗେ ଦେଖେଇଦି, ତାପରେ ଖାଇବାକୁ।
ତ ଆମେ ଅଲରେଡ଼ି ମାନେ ପଳେଇ ଆସିଛୁ ଲଞ୍ଚ ପାଇଁ। ଆଉ ଏଇଟା ଡେକ୍ 10 ହେଉଛି ଲଞ୍ଚଟା, ଏଇଟା ଫୁଡ୍ କୋର୍ଟଟା। ଆଉ ଡେକ୍ 5ରେ ବି ଅଛି, ବଟ୍ ଆମର ତ 9, ଡେକ୍ 9, ତ ଆମକୁ ଡେକ୍ 10ଟା ପୁରା ପାଖ ହେଉଛି, ତ ସେଥିପାଇଁ ଆମେ ପଳେଇ ଆସିଛୁ। ଆଉ ଅଲରେଡ଼ି ଖାଇବା ନେଇକି ପଳେଇ ଆସିଲେଣି ଆଉ ବସିକି ଖାଇଲେଣି ବି। ଲଞ୍ଚ କରିକି ଏବେ ଆମେ ଆସିକି ଏଇଠି ଟିକେ ବସିଛୁ ଆଉ ମୁଁ ଟିକେ ଦେଖୁଛି ଏପଟେ ସାଇଡ଼୍ ଭ୍ୟୁଟା। ତ ମୁଁ ମାନେ ଭ୍ୟୁ ଦେଖୁଛି ଆଉ ସେ ମୋତେ ଦେଖୁଛନ୍ତି। ମୋ ମୁହଁଟା ଅଛି ସାମ୍ନାକୁ, ତାଙ୍କ ମୁହଁଟା ଅଛି ମୋ ଆଡ଼େ। ତ ଆମେ ଏଇଠି ଦୁଇ ଜଣ ଯାକ ବସିକି ଏବେ ଦେଖୁଛୁ ଆଉ ଏତେ ମସ୍ତ ଲାଗୁଛି, ମାନେ ଆଉ କ'ଣ କହିବି ସାଙ୍ଗମାନେ।
ପଇସା ବସୁଲ।
ପଇସା ବସୁଲ ପୁରା। ଆଉ ମାନେ ୟା ଭିତରେ ମାନେ ଏମିତି ବୁଲିଲେ ମାନେ ଟାଇମ୍ ହିଁ ମିଳିବନି ବୁଲିବାକୁ ନା। ବହୁତ କିଛି ଜିନିଷ ଅଛି ୟା ଭିତରେ ବୁଲିବା ପାଇଁ। ଆମେ ବସ ଖାଲି ଟିକେ ବସିଛୁ ଏଇଠି। ଆଉ ଯେତେବେଳେ କେତେ 6ଟା ନା କେତେଟାରେ ହେବ ସେଲିଂ?
4:30।
ଇଏ କ'ଣ କହିଲା?
4:30।
6:30 କହିଲା।
4:30।
4:30ରେ ହେବ ସେଲିଂ, ଯେଉଁଟାକି ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଆଉ ନିଜେ ବି ଦେଖିବି। ଆଉ ଏବେ ଆମେ ଯାଉଛୁ ଘରେ ଟିକେ ରୁମ୍କୁ, ପୁଣି ଫ୍ରେଶ୍ ଫ୍ରାସ୍ ହେଇକି ଟିକେ। କେତେ ଏବେ କେତେଟା ହେଲାଣି? 2ଟା ହେଲାଣି ନା? 2ଟା। ଆଉ ଘଣ୍ଟାଟେ ଖଣ୍ଡେ ଖାଲି ରେଷ୍ଟ କରିବୁ, ଘଣ୍ଟା ଦେଢ଼ ଘଣ୍ଟା। ଆଉ ଶୋଇବାକୁ ତ ଆମେ ଆସିନୁ ଏଠିକି ଭାଇ। ସିରିୟସଲି, ଏଠି ଆମେ ଶୋଇଲେ ଆମର ମାନେ କହିବାକୁ ଗଲେ ମାନେ ପଇସା ଲସ୍ ହେଇଯିବ। ଆମେ କିଛି ଦେଖିବା ଜାଣିପାରିବୁ।
ସେଲିଂ ହେଇନି ତ ମୁଁ କେତେ ଇଏ ଲାଗୁଛି।
ସେଲିଂ ହେଇନି, ଏତେ ବଢ଼ିଆ ଲାଗୁଛି। ଆମେ ବୁଲିନୁ ଆହୁରି ବହୁତ ଜାଗା। ଆମେ ଭାବୁଛୁ କି ଯେତିକି ଜାଗା ବି ବୁଲି ଦେଇଛୁ, ସେଲିଂ ହେଲା ପରେ ଆମେ ପୁରା ଉପରେ ରହିବୁ।
ଏବେ ଲାଗୁଛି ମାନେ ଏସ୍ପ୍ଲାନେଡ୍ ମଲ୍।
ହଁ, ଆମେ ସେଲିଂ ହେଲା ପରେ ଉପରେ ହିଁ ରହିବୁ ନା, ଉପରେ ହିଁ ରହିବୁ। ଆଉ ପବନ ଏମିତି ହବ, ମୋତେ ଲାଗୁଛି ଚୁଟିର କିଛି ଅବସ୍ଥା ହିଁ ରହିବନି, ପୁରା ଉଡ଼ି ଉଡ଼ାକି ପୁରା ଛେତରା ହେଇଯିବ ଚୁଟି। ଏଇଠି ଆମେ ବସିଛୁ ଦୁଇ ଜଣ ଯାକ, ଗପ ସପ ମାରୁଛୁ। ଆଉ ଖାଇବାଟା କିନ୍ତୁ ବଢ଼ିଆ ଥିଲା ନା ବାବୁ? ଖାଇବା ବହୁତ ବଢ଼ିଆ ଥିଲା। ଆଉ ଆମେ ଯେତେବେଳେ ଗଲୁ ଅଳ୍ପ ଲୋକ ଥିଲେ, ଆଉ ଏବେ ପୁରା ଫୁଲ୍ ହେଇଗଲେଣି। ଆମର ଯେଉଁ ଆମ ମାନେ ଇଏରେ ପ୍ୟାକେଜ ମାନେ ସବୁ ଇନକ୍ଲୁଡ଼ ଅଛି, ଖାନା ପିନା ଅଲ୍ ସବୁ ଇନକ୍ଲୁଡ଼। କେତେ ଟାଇମ୍? 2 ଦିନର ଲଞ୍ଚ, ଯେଉଁ breakfast, lunch, dinner, mid night snacks.
Midnight snacks.
ଆଉ tea available, tea coffee available.
ତ ଚାଲ ଯିବା।
ତ ଆମେ ଯାଉଛୁ ଏବେ ରୁମ୍କୁ, ଟିକେ ରେଷ୍ଟ, ତାପରେ ଉଠିଲେ ଦେଖିବା। ଆଉ ଇଭିନିଂର ନଜାରା ଆମେ ଦେଖିବୁ ଆଉ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା, ଆସ।
ତ ବର୍ତ୍ତମାନ ଏଇଟା ଆମର ଆକ୍ଟିଭିଟିଜ୍ର କୋଟେସନଟା ଆସିକି ପହଞ୍ଚି ଯାଇଛି, ଆମକୁ ଦେଇକି ଯାଇଛନ୍ତି ଏବେ। ମାନେ ଆଜିର ଏଇଟା ଆକ୍ଟିଭିଟିଜ୍ କ'ଣ କ'ଣ ରହିବ ଆଜିର, ତ କେତେ ନମ୍ବର ଫ୍ଲୋରରେ କ'ଣ ଅଛି କ'ଣ ନାହିଁ, ତ ସେଇଟା ସେ ଦେଇକି ଯାଇଛନ୍ତି।
ସିକ୍ସ କରିଦିଅ ନା ଏଟା।
Lunch buffet, high tea, snacks, dinner buffet, midnight sandwiches ସବୁ ଏଇଥିରେ ଅଛି, ଲେଖା ହେଇଛି। ମାନେ କୌଣସି ଅସୁବିଧା ବି ହେବନି।
କ'ଣ କ'ଣ ଇନକ୍ଲୁଡ଼ ଅଛି ଆମ ପ୍ୟାକେଜରେ ବି ଏଇଟା ସବୁ ଦେଇଦେଇଛି, କେତେଟାରେ କେଉଁ ଟାଇମିଂରେ କ'ଣ କ'ଣ ଆକ୍ଟିଭିଟିସ୍ ଅଛି।
ତ ଷ୍ଟାଣ୍ଡାର୍ଡ ଗେଷ୍ଟ ମାନଙ୍କ ପାଇଁ ଅଲଗା, ପ୍ରିମିୟମ୍ ପାଇଁ ଅଲଗା। ଆମେ ତ ପ୍ରିମିୟମରେ ଅଛୁ, ତ ଆମ ପାଇଁ ସବୁ କିଛି ଫ୍ରି ଅଛି, ଇନକ୍ଲୁଡ଼ିଂ ସବୁ ସେଇଥିରେ ହେଇଯାଇଥିଲା ଆମର। ଯାହା ଏକ୍ସଟ୍ରା ବି ଯେଉଁ କକଟେଲ୍ ଅଫ୍ the day, ଏଇଟା ସବୁ ପେ କରିବାକୁ ପଡ଼ିବ। ସ୍ପେଶାଲ ଡାଇନିଂଟା ପେ କରିବାକୁ ପଡ଼ିବ। ଏଇଟା ସବୁ ଆକ୍ଟିଭିଟିସ୍, ଆଜିର ସବୁ ଆକ୍ଟିଭିଟିସ୍ କ'ଣ କ'ଣ ଅଛି, କେତେ ନମ୍ବର ଡେକ୍ରେ ଅଛି ସବୁ।
ଟାଇମିଂ।
ଟାଇମିଂ ସବୁ ଲେଖାଯାଇଛି ଏଇଥିରେ।
ତ ତ ଆମେ ରୁମ୍ରେ ଯାଇକି ଜଷ୍ଟ ଟିକେ 10-15 ମିନିଟ୍ ପାଖାପାଖି ଟିକେ ଶୋଇଥିଲୁ। ତ ତାପରେ ମାନେ ଆନାଉନ୍ସ କଲେ କି ଆସିବା ପାଇଁ ଆମର ଡେକ୍ 5କୁ। ଆଉ ଏଇଠି ତାଙ୍କର ଯେଉଁ କ'ଣ ସେଫ୍ଟି ଡ୍ରିଲ୍ ଗୁଡ଼ାକ ଶିଖେଇବେ, ମାନେ ଦେଖେଇବେ କେମିତି କ'ଣ ସେଫ୍ଟି ଜ୍ୟାକେଟ୍ ଯେଉଁ ପିନ୍ଧିବ, ଲାଇଫ୍ ଜ୍ୟାକେଟ୍ କ'ଣ କେମିତି ରୁଲ୍ ତାର ସବୁ, ସେଇଟା ସେମାନେ ଏଇଠି ମାନେ ଆମକୁ ଦେଖେଇବେ ଆଉ କହିବେ। ତ ଏଇଠି ଡାକିଲେ ଆମକୁ, ଆମେ ଏଇଠିକୁ ପୁଣି ଆସିଛୁ ଏବେ ଦେଖିବା ପାଇଁ।
Ladies and gentlemen, please pay attention. Our crew members will now demonstrate the correct way to don your life jacket. Master station staff, please position yourselves to start the demonstration. Pass the strap round your back, left to right. Place the clip firmly into the buckle and close it. You should hear a click. Inhale air as tight as possible. You will notice that your life jacket and highly reflective tape. If for any reason you cannot reach your cabin to get your life jacket, please do not panic. Additional life jackets will be provided at your muster station. सभी
ତ 10 ମିନିଟ୍ ପାଖାପାଖି ସେମାନେ ଯାହା ଯେମିତି ସବୁ ବୁଝେଇଲେ, ଦେଖେଇଲେ, ମୁଁ ଆପଣମାନଙ୍କୁ ତ ଦେଖେଇଲି। ଫାଷ୍ଟ ଇଂଲିଶରେ କହିଲେ, ପୁଣି ହିନ୍ଦୀରେ କହିଲେ, ଏମିତି ସବୁ କହିକି ବୁଝାବୁଝି କଲେ। ତ ତାପରେ କହିଥିଲେ କି ସମସ୍ତେ ନିଜ ନିଜର ଲାଇଫ୍ ଜ୍ୟାକେଟ୍ ନେଇକି ଆସିଥିବ, ବଟ୍ କେହି ନେଇନଥିଲେ। ସେମାନେ ତାଙ୍କ ନିଜ ପାଖରେ ଯେଉଁଟା ଥିଲା ସେଇଟା ଦେଖେଇକି ବୁଝଉଥିଲେ। ତ ତାପରେ ମୁଁ ଆସିଲି, ସେ ସାଇଡ଼୍ରେ ଥିଲା, ମାନେ ଯେଉଁ ତା ସେଇ ରୁମ୍ର ସାଇଡ଼୍ରେ ବାଲକୋନିଟା, ତ ସେଇଠିକୁ ଆସିଲି ଆଉ ଏଇଠି ଦେଖୁଛି ଆଉ ଇଏ ମୋତେ ଦେଖାଉଛନ୍ତି ସବୁ। କେତେ ସାରା ଛୋଟ ଛୋଟ ବୋଟ୍ ସବୁ ଲାଗିଛି। ଆଉ ୟା ଭିତରୁ ଗୋଟେ ମାନେ ବୋଟ୍ଟେ ଆକୁ ମାନେ ଟାଣିକି ଟିକେ ଆଗକୁ ନେଇକି ଛାଡ଼ିବ ଏଇଟା। ତ ଆଉ ଅଳ୍ପ ଟାଇମ୍ ଭିତରେ ଇଏ ତାକୁ ଟାଣିକି ନେଇକି ଛାଡ଼ିବ ଆଉ ଟିକେ ଟାଇମ୍ ପରେ। ତ ଆପଣମାନଙ୍କୁ ଦେଖେଇବି ବୋଲି ଖାସ କରି ଆସିକି ଏଠି ଛିଡ଼ା ହେଇଛି, କେମିତି କ'ଣ ଯାଉଛି। ତ ଅଲରେଡ଼ି ଇଏ ଟାଣିକି ଦେଖନ୍ତୁ, ମାନେ ସେଇଟା ମାନେ ଇଏ ମୋତେ ଦେଖାଉଥିଲେ, ଏଇଠି ବନ୍ଧା ହେଇଥିଲା ୟାର ଯେଉଁ ରସିଟା। ତ ତାପରେ ସେଇଟା ଆମେ ଏପଟକୁ ଅନେଇକି ଛିଡ଼ା ହେଇଛୁ, କେତେବେଳେ ଭିଡ଼ିକି ନେବ। ଅଲରେଡ଼ି ସେ ଭିଡ଼ିକି ଦେଖନ୍ତୁ ସିଧା କରିସାରିଲାଣି। ତ ଆମେ ତାପରେ ଡାଇରେକ୍ଟଲି ଉପରକୁ ପଳେଇ ଆସିଲୁ। ଏଇଠି ଅଛି ନା ଯେଉଁ ସେଲିଂ ପାର୍ଟି, ଯେଉଁ ସେଲିଂ ଟାଇମ୍ରେ ଯେଉଁ ପାର୍ଟିଟା ହେବ, ତ ଏଇଠି ସବୁ କାର୍ଟୁନ୍ ହେଉଛନ୍ତି। ଦେଖିବେ ଟିକେ ଆପଣମାନେ କେମିତି ସବୁ କାର୍ଟୁନ୍ ହେଉଛନ୍ତି। ଗୋଟେ ଟାଇପ୍ ଡ୍ରିଲ୍ ଏଇଠି ହେଉଛି ଆଉ ଡ୍ରିଲ୍ ୱିଥ୍ ଡ୍ୟାନ୍ସ ଏନ୍ଜୟ କରୁଛନ୍ତି ସମସ୍ତେ ଆଉ।
You're on the front line, everyone's watching. You know it's serious, we're getting closer, this isn't over. Pressure's on, feel it, but you got it all, believe it. If you get up, if you get up, time
6 foot ଗଭୀର ଅଛି।
ଏବେ ଆମେ ଯାଉଛୁ ଟିକେ ଦେଖିବା ପାଇଁ ସନସେଟ୍ ପୁରା ଟପ୍କୁ। ଆଉ ଦେଖନ୍ତୁ କେତେ ସାରା ଲୋକ, ଆପଣମାନେ ଦେଖନ୍ତୁ ଖାଲି କେତେ ଛୋଟ ଛୋଟ ଛୁଆଙ୍କୁ ବି ନେଇକି ଆସିଛନ୍ତି। ମାନେ ଭଗବାନ, ମୁଁ ତ ଭାବୁଥିଲି କି ଯଦି ପଞ୍ଚଲକୁ ନେଇକି ଯିବି, ମାନେ କହିଦେଇଥିଲି ଥରେ ଖାଲି ପଞ୍ଚଲକୁ ନେବି ବୋଲି, ଘରେ ଟୋଟାଲ୍ ବି ମନା କଲେ, କହିଲେ ନା ନା, ତାକୁ କୁଆଡ଼େ ନେଇକି ଯିବୁ। ବଟ୍ ତାଠୁ କେତେ ଛୋଟ ଛୋଟ ପିଲା ସବୁ ଆସିଛନ୍ତି। ମାନେ ମୁଁ ତ ଭାବୁଛି ମାସେ 2 ମାସେ ମାନେ ତାଙ୍କର ମାନେ ଜନ୍ମ ହେଇଥିବ, ସେମିତିଆ ଛୁଆଙ୍କୁ ବି ନେଇକି ଯାଇଥିଲେ। ତ ମୁଁ ଦେଖେଇବି ଆଗକୁ ଭିଡ଼ିଓରେ, ମୁଁ କରିଛି ବି, କ୍ୟାପଚର୍ କରିଛି, କାହିଁକିନା ଆପଣମାନଙ୍କୁ ଦେଖେଇବି ଆଉ ଘରେ ମୋର ଦେଖେଇବି ବୋଲିକି ଦେଖ ଦେଖ କେତେ ଛୋଟ ଛୋଟ ପିଲାଙ୍କୁ ବି ନେଇକି ଯାଉଛନ୍ତି। କେତେ ସାରା ଲୋକ ଏଇଠି ଆସିଗଲେଣି ଅଲରେଡ଼ି ସନସେଟ୍ ଦେଖିବା ପାଇଁ। ଏତେ ସୁନ୍ଦର ଭ୍ୟୁ, ଆଉ ଫୋନ୍ରେ ତ କ'ଣ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ରିଅଲରେ ପୁରା ଜନ୍ନତ। ସିରିୟସଲି ସାଙ୍ଗମାନେ, ପୁରା ଜନ୍ନତ। ଆଉ ଆସିଲେ ଏଇଠିକି ସତ କଥା ମାନେ ପଇସା ୱେଷ୍ଟ କେବେ ବି ଲାଗିବନି। ତ ଆସିକି ଥରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ସେଇ ଯେଉଁ ଆକ୍ଟିଭିଟିଜ୍ ଆମର କୋଟେସନଟାରେ ଥିଲା 6ଟାରେ କ'ଣ ଡେକ୍ 4, ଡେକ୍ 7 ଆଉ ଡେକ୍ 9ର ବଲ୍ଲେ ବଲ୍ଲେ ଶୋ ଅଛି, ଯେଉଁଠିକି ଆମେ ପଳେଇ ଆସିଲୁ ଏବେ ଦେଖିବା ପାଇଁ ବଲ୍ଲେ ବଲ୍ଲେ ଶୋ। ତ ଆପଣମାନେ ଏଇଠି ଭିତରେ କିନ୍ତୁ ମାନେ ଶୋର କିଛି ମାନେ ଭିଡ଼ିଓ ଫଟୋ ବଗେରା କିଛି ଆଲାଉଡ଼ ନାହିଁ। ଫିର୍ ବି ମୁଁ ଟିକେ ଲୁଚେଇକି କରିଦେଇଛି, ଆପଣମାନେ ଦେଖିବେ, ଜାଣିବେ ନା କେମିତି କ'ଣ ହେଉଛି ତା ଭିତରେ ବୋଲି ଟିକେ ଲୁଚେଇକି କରିଦେଇଛି। ଆଉ ଲାଷ୍ଟରେ କିନ୍ତୁ ସରିଲା ପରେ ସେମାନେ ଯେଉଁମାନେ ପରଫର୍ମାନ୍ସ କରୁଥିବେ, ତ ସେଇମାନଙ୍କ ସାଙ୍ଗରେ ଫଟୋ ନେବା ପାଇଁ ବାସ୍ କହିଲେ। ଆଉ ଭିତରଟା ଦେଖିଲେ କେତେ ସୁନ୍ଦର ଲାଗୁଛି, ମାନେ ଫାଇଭ୍ ଷ୍ଟାର୍ ହୋଟେଲଠୁ ବି ବହୁତ ସୁନ୍ଦର। ମାନେ ସିରିୟସଲି ଏଠି ଲାଗୁଛି ଗୋଟେ ଯେମିତି ବଡ଼ ହୋଟେଲରେ ମୁଁ ଅଛି। ଭିତରକୁ ପଶିଲା ପରେ ତ ଜଣା ହିଁ ପଡ଼ୁନି କ୍ରୁଜ୍ ଚାଲୁଛି କି କ'ଣ। ବାସ୍ ମାନେ ଏମିତି ନର୍ମାଲ ପୁରା ଲାଗୁଛି, କିନ୍ତୁ ଟିକେ କିଛି ବି ଫିଲ୍ ହେଉନି। ଖାଲି ଉପରକୁ ଗଲେ ଆପଣମାନେ ଜାଣିପାରିବେ ଯେ ଏଇଟା ଚାଲୁଛି ବୋଲି। ତ ଆମେ ମାନେ ଆସିକି ବସିଗଲୁ। ତ ଭିଡ଼ ହେବା ପୂର୍ବରୁ ଆମେ ମାନେ ପଳେଇ ଆସିଲୁ ଆଗ, କାହିଁକିନା ଆମେ ଫ୍ରଣ୍ଟରେ ଟିକେ ବସିକି ପାଖରୁ ଦେଖିବୁ ବୋଲି।
हो शुभारंभ मंगल बेला आई, सपनों की लहरी पे दिल की बाजी रे शहनाई।
રાસ રચીનો સાજ સજીનો શુભ ઘડી છે આવી, આછા આછા ટમટમાતા શમણાઓ છે.
तेरा चेहरा जब नजर आए, ये ज़मीं रुक जाए।
ତ ଆମେ ଶୋଟା ପୁରା ଗୋଟେ ଘଣ୍ଟାର ଥିଲା, 6ଟାରୁ 7ଟା। ତ ଆମେ ଦେଖିଲୁ, ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ କରୁଥିଲେ ସମସ୍ତେ, ବଢ଼ିଆ ବଢ଼ିଆ ଗୀତରେ ଡ୍ୟାନ୍ସ କଲେ। ଆଜି ଖାଲି ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା ଆଉ କାଲି ଅଛି ମାନେ ଗୋଟେ ମୁଭି। ତ ଆମେ ମାନେ ତାପରେ ଆସିଲା ପରେ ଆଉ କ'ଣ କରିବୁ ରୁମ୍ରେ ଯାଇକି? ଏବେ ତ ଆସିଲି ଗଲୁ ପୁରା ଉପରକୁ। ଆମେ ଏବେ ଆଉ ତ ଯିବୁନୁ ରୁମ୍କୁ, ଯାଇକି ପୁରା ରାତିରେ ଯିବୁ 10:30 କି 11ଟା କି 12ଟା ବେଳକୁ, କାରଣ ଏଇଠି 1:30 ପର୍ଯ୍ୟନ୍ତ ନାଇଟ୍ ପାର୍ଟିଟା ହେଉଛି। ତ ଦେଖିବା, ମାନେ ଏବେ ତ ଟାୟାର୍ଡ଼ ଲାଗିଲାଣି ପୁରା। ଯଦି ଆମେ ଆଜି ଆଟେଣ୍ଡ କରିପାରିବୁ କରିପାରିବୁ, ନହେଲେ ନାହିଁ କାଲି କରିବୁ। ତ ଆମେ ଏବେ କିନ୍ତୁ ଉପରକୁ ପଳେଇ ଆସିଛୁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଏବେ ଯିବୁ ଆମେ ଡିନର୍ କରିବା ପାଇଁ। ତ ଖାଇବା ଏଇଠି ଏତେ ବଢ଼ିଆ ବଢ଼ିଆ ଖାଇବା, ମାନେ କ'ଣ କହିବି ଆଉ। ମାନେ ଖାଇବା ତ ଖାଇବା, ତା ଲୁକ୍ଟା ଦେଖିଲେ ଏତେ ମାନେ ପେଟ ପୁରି ଯାଉଛି। ସବୁ ଜିନିଷ ସେମିତି ସବୁ ରଖିଛନ୍ତି ସଜେଇକି, ତ ଦେଖିଲେ ପୁରା ପେଟ ପୁରି ଯାଉଛି। ତ ନନଭେଜ୍ରେ ସବୁ ଆଇଟମ୍ ଆଉ ଭେଜ୍ରେ ବି ସବୁ, ମାନେ ଏମିତି କିଛି ଲାଗିବନି କି ଯେ ଏଇ ଜିନିଷଟା କ'ଣ ପାଇଁ ନାହିଁ ବୋଲି। ସାଲାଡ଼, ସବୁ ପ୍ରକାରର ସାଲାଡ଼, ଗ୍ରୀନ୍ ସାଲାଡ଼, ତାପରେ ବ୍ରେଡ଼ର ସବୁ ପ୍ରକାର ବ୍ରେଡ଼, ପାव ବ୍ରେଡ଼, ସବୁ ବ୍ରେଡ଼, ଆଉ ଓଟ୍ସର ବି ବ୍ରେଡ଼ ଅଛି, ଓଟ୍ସରେ ବି ମଫିନ୍ ଅଛି, ଆଉ ସୁଇଟ୍ସ ବହୁତ ସାରା, ଆଉ କ'ଣ ମାନେ ଚା ବି ଏଇଠି ଭିତରେ, ପୁଣି କଫି ବି, ଆଉ ସବୁ ତ ଅନଲିମିଟେଡ଼ ସବୁ। ଆଉ ଦେଖାଉଛି ଆପଣମାନଙ୍କୁ କେତେ ପ୍ରକାର ପରାଠା, ନାନ୍, ଏଇଟା କ'ଣ ଗୋଟେ ପଟାଟୋ କ'ଣ ଏମିତି ସମଥିଙ୍ଗ କ'ଣ ଗୋଟେ ଥିଲା। ଆଉ ଏଇଟା ସବୁ ଭେଜ୍, ଏପଟଟା ଭେଜ୍ ଆଉ ଏପଟଟା ନନ୍ ଭେଜ୍।
ଏଇ ବ୍ଲଗ୍ଟିକି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଏଇଟା ଡେ 1ର। ଆଉ କାଲି ପୁଣି ବି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି ଡେ 2ର, ଆଉ ସେଇଟା ତ ଆହୁରି ବଢ଼ିଆ ଅଛି ବ୍ଲଗ୍ଟା। ଆଉ ମୁଁ ବହୁତ ଏଡ଼ିଟ୍ କରିକି କାଟିଛି କ୍ଲିପ୍ସ, କିନ୍ତୁ
ସେ ତାଙ୍କର ଆଣିକି ଖାଇଲେଣି। ମୁଁ ଆଣିନି, ମୁଁ ଆଣିକି ଆସୁଛି, ତମେ ଫୋନ୍ଟା ରଖ।
ମିନିଟ୍ ହେଇଗଲା। ମୁଁ ପୁରା 50 ମିନିଟ୍ର ଭିଡ଼ିଓ ମାନେ ବନେଇଥିଲି, ଆଉ କାଟି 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 ତାକୁ 29 ମିନିଟ୍ କରିଛି। ଆଉ କେତେ ବି କାଟିବି, ଆଉ କାଟି କାଟି ମାନେ ଭଲ ଭଲ ଜିନିଷ ସବୁ କଟିଯାଉଛି, ତ ସେଥିପାଇଁ ମୁଁ ଆଉ କାଟିଲିନି, ଏତିକିରେ ରଖିଦେଲି। ଆପଣମାନେ ଦେଖନ୍ତୁ, ଆଉ ବୋର୍ ବି ଜମା ବି ଲାଗିବନି। ତ ମୁଁ ଭିଡ଼ିଓକୁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।